ଭତ୍ତା ନମିଳିବା ପ୍ରତିବାଦରେ ବିଏମ୍ସି ଘେରାଉ। ମହାନଗର ନିଗମର ୱାର୍ଡ ନମ୍ବର 11 ଅଞ୍ଚଳର ବହୁ ବସ୍ତି ବାସିନ୍ଦାଙ୍କୁ ଭତ୍ତା ନମିଳିବା ନେଇ ପ୍ରତିବାଦ କରାଯାଉଛି। ଭତ୍ତା ନମିଳିବା ଫଳରେ ଅଞ୍ଚଳବାସୀ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ୱାର୍ଡର ବୁଦ୍ଧି ଏକ ବର୍ଷ ହେଲା ଭତ୍ତା ପାଇଁ ଆବେଦନ କରିଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଭତ୍ତା ମିଳୁନଥିବା ଯୋଗୁଁ ବିଭିନ୍ନ ସମସ୍ୟା ସୃଷ୍ଟି ହେଉଥିବା ନେଇ ଅଭିଯୋଗ କରିଛନ୍ତି। କର୍ପୋରେଟର ଚିତ୍ରସେନା ମହାପାତ୍ରଙ୍କ ନେତୃତ୍ୱରେ ଅଞ୍ଚଳବାସୀ ମହାନଗର ନିଗମ କାର୍ଯ୍ୟାଳୟରେ ଏପରି ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
କଣ ଆଜ୍ଞା, ଆପଣ କଣ ଅସୁବିଧା ହେଇଛି ଆପଣ?
ଚିତ୍ରସେନ ମହାପାତ୍ର।
କଣ ଅସୁବିଧା ହେଇଛି?
ଆମର ଅସୁବିଧା ହେଲା, ଆମର ଝିଅର ଅବିବାହିତା ଇଏ ପକେଇଥିଲୁ, 9 ମାସ ହେଲା, ଆଜି ପର୍ଯ୍ୟନ୍ତ ମିଳିନି। କିନ୍ତୁ ନବୀନ ଥିବା ସମୟରେ କିନ୍ତୁ କେତେ ଆଜି ପକେଇଲେ 3 ମାସ ଭିତରେ ମିଳୁଥିଲା। କିନ୍ତୁ ଏ ସରକାର ଆସିଲାଠୁ ଯେତେ ପକେଇଛୁ କିଛି ବି ମିଳୁନି। କିନ୍ତୁ ଆମେ ଭୁଲ ଗୋଟେ କରିଦେଲୁ, ମୋଦିର କଥାରେ ଆମେ ଭୁଲ ହେଇଗଲା। ମୋଦିର କଥାରେ ତାଙ୍କେ ଜିତିଲେ, ଆମକୁ ଆଉ ପଇସା ମିଳିଲା ନାହିଁ। ଏଇଟା ଆମେ ଅନୁରୋଧ କରୁଛୁ, ମୋଦି ଆଉ ମୋହନ ମାଝୀ ମିଶିକିରି ଆମର ଏ ପବ୍ଲିକଙ୍କର ସଲ୍ଭ କରନ୍ତୁ। ନଥିଲେ ଆପଣ ଆଗର ଭବିଷ୍ୟତ ଯାହା ହେବ, ଆପଣ ମାତ୍ର 5 ବର୍ଷ ପର୍ଯ୍ୟନ୍ତ ଆମକୁ ତମେ ଧମକ ଦେବ। ହଉ, କିଛି ଅସୁବିଧା ନାହିଁ, ଆପଣ ଦେଖନ୍ତୁ।
6 ବର୍ଷ ହେଲା ଲେଖି ବିଧବା ପଇସା ପକେଇଛୁ, ଏ ଯାଏଁ ଆମକୁ ପଇସା ମିଳିନି। ଆମକୁ ପଇସା ଆସିବେ ବୋଲି ଆସିବେ ବୋଲି କହୁଛନ୍ତି ସିନା, ଆମେ ଗଲେ ଆମକୁ ପଇସା ଆଉନି। ଛୋଟ ଛୋଟ ପିଲାମାନଙ୍କୁ ଧରି ଆମେ କେମିତି ଚଳିବୁ, କେମିତି ଖାଇବୁ? ଆମକୁ ସେତିକି ହେଲେ ସାହାଯ୍ୟ କର। ଆପଣ ତମକୁ ଦୟା କରିକିରି ଆମକୁ ସେତିକି ପଇସା
କେତେ ମାସ ହେଲା?
କେତେ ମାସ ହେଲା ଲେଖିଲଣି?
ଏ ଯାଏଁ ଆମକୁ ପଇସା ମିଳୁନି। ମୋ କାନକୁ ଶୁଭୁନି, ମୁଁ ନାହିଁ ଜାଣିନି। ଥିଲା ଦିନ ଖାଉଛି, ନଥିଲା ଦିନ ଭୋକ ଯାଉଛି। ଏଇଠି ମୋ ଦେହ ଭଲ ନାହିଁ। ମୋର ଛୋଟ ଛୋଟ କଅଁଳା ପିଲା ଯାକ, ମୁଁ ସେଇମାନଙ୍କୁ ଧରି କେମିତି ଚଳିବି? ଏ ଯାଏଁ ପଇସା ଆସିନାହାନ୍ତି। ଆସି ଆସିବେ କହୁଛନ୍ତି ସିନା, ଆମେ ଗଲେ ପଇସା ଆଇନି ବୋଲି କହୁଛନ୍ତି। ହେଲେ ଆମେ କାହାକୁ ପଚାରି ଟଙ୍କା ମାଗିବୁ?
ଚିତ୍ରସେନ ମହାପାତ୍ର, ୱାର୍ଡ଼ ନମ୍ବର 11 କର୍ପୋରେଟର।
ଆଜ୍ଞା, କ'ଣ ଅସୁବିଧା ହେଇଛି ଯାହା ଦ୍ୱାରା ବିଏମ୍ସି ଆସିଛନ୍ତି?
ବର୍ତ୍ତମାନ ଆପଣ ଜାଣିଥାନ୍ତୁ, ପୂର୍ବ ସରକାର ଅମଳରେ ଆମର ଯେଉଁମାନେ ଭତ୍ତା, ଯେଉଁ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ୱିଡୋ ଭତ୍ତା ଆଉ ଅନମ୍ୟାରିଡ଼ ଭତ୍ତା, ଏଗୁଡ଼ାକ ପ୍ରତି 3 ମାସ ଥରେ ଦିଆଯାଉଥିଲା। ବର୍ତ୍ତମାନ 9 ମାସ 10 ମାସ ହେଲାଣି ଲୋକ ଆପ୍ଲାଏ କରିକି ବର୍ତ୍ତମାନ ସେମାନେ ନୟାନ୍ତ ହେଇଲେଣି। ଅଫିସ୍ ଆସି ଆସି ଯାଇ ଯାଇ ସେମାନଙ୍କର ଲିଷ୍ଟରେ ନାଁ ଆସିଯାଇଛି, କିନ୍ତୁ ସେମାନଙ୍କୁ ଭତ୍ତା କାର୍ଡ଼ ଦିଆଯାଉନାହିଁ। ଏହାକୁ ନେଇ ଯେତେ ପଚରାଯାଉଛି, ସେମାନେ କହୁଛନ୍ତି ଯେ ଆମକୁ ଗଭର୍ଣ୍ଣମେଣ୍ଟ ଖାତା କିଛି ଆପ୍ଲାଏ କରିନି, ଆମେ ଦେଇପାରିବୁନି। କିନ୍ତୁ ଆମକୁ ପ୍ରୋଭିଜନ୍ ଦିଆଯାଇଥିଲା, ଯଦି ଗଭର୍ଣ୍ଣମେଣ୍ଟ ନୂଆ କାର୍ଡ଼ ନ ଦିଆଯାଏ ତାହେଲେ ଆପଣ ଭ୍ୟାକେଣ୍ଟ ଲିଷ୍ଟରେ ବି ଆମକୁ କାର୍ଡ଼ ଦେବା କଥା। ଭ୍ୟାକେଣ୍ଟ ଅର୍ଥ ଯେଉଁମାନେ ଡେଥ୍ ହେଇଯାଉଛନ୍ତି, ତାଙ୍କର ଯେଉଁ ଭତ୍ତା ପାଇବା ଲୋକ ଡେଥ୍ ହେଲେ ତାଙ୍କୁ ହରିଶ୍ଚନ୍ଦ୍ର ଦିଆଯାଉଛି। ସେଇ କାର୍ଡ଼କୁ ଆମେ ସବମିଟ୍ କରୁଛୁ, ସେଇ କାର୍ଡ଼ର ଏଗନେଷ୍ଟରେ ଆଉ ଜଣକୁ ଦେବା କଥା। ବର୍ତ୍ତମାନ ସେକୁ ବି ଦେଉନାହାନ୍ତି, ସେଟାକୁ ମଧ୍ୟରୁ ସେମାନେ ଚାପିକି ରଖିଛନ୍ତି। ଆମେ ଯେତେବେଳେ ବାରମ୍ବାର ଅଫିସ୍ ଆସି ପଚାରିଲେ, ସେମାନେ କ'ଣ କହୁଛନ୍ତି, ଆଜ୍ଞା ଆମେ ଏ ବିଷୟରେ କିଛି କହିପାରିବୁନି। ଅଫିସରକୁ ପଚାରିଗଲେ ଅଫିସର ସେ କହୁଛନ୍ତି, କମିଶନର ସାର୍ କହିଲେ କମିଶନର ସାର୍ ବି ସେ କହୁଛନ୍ତି ଯେ ଆମକୁ ଉପରୁ ଲେଖିକି ଦେଇଛୁ ଆଉ ଆପଣ ଆସିଲେ ଦିଆଯିବ। ମୁଁ କହିଲି ଆଜ୍ଞା, ନୂଆ କାର୍ଡ଼ କଥା ମୁଁ କହୁନି, ମୋତେ ଦରକାର ଭ୍ୟାକେଣ୍ଟ ଲିଷ୍ଟର କାର୍ଡ଼। ଯେଉଁଟାକି ଭ୍ୟାକେଣ୍ଟ ଲିଷ୍ଟରେ ମୁଁ ଜାଣିବା ପାଇଛି ମୋର 50 ଟୁ 40 ଟୁ 50ଟା କାର୍ଡ଼ ମୋର ବର୍ତ୍ତମାନ ପଡ଼ିଛି। କିନ୍ତୁ ମୁଁ ମାଗିଲେ ମୋତେ କହୁଛନ୍ତି 2ଟା। ତାମାନେ ଆଉ 38ଟା କାର୍ଡ଼ ଯାଉଛି କୁଆଡ଼େ? ତାମାନେ ଏକୁ ମଧ୍ୟ ଗଭର୍ଣ୍ଣମେଣ୍ଟ କ'ଣ ରିଟର୍ନ ନେଉଛି କି? ତାହେଲେ ଆମକୁ କହିଦିଅନ୍ତୁ ଯେ ଏଇ ପୁରୁଣା କାର୍ଡ଼ ମଧ୍ୟରୁ ଗଭର୍ଣ୍ଣମେଣ୍ଟ ରିଟର୍ନ ନେଉଛି। ତାମାନେ ଆମେ ଆଉ ଲୋକଙ୍କୁ କହିଦେବୁ ଯେ ଆଉ କିଏ ଭତ୍ତା କାର୍ଡ଼ ପକାଇବେନି। ଯଦି ବର୍ଷ ବର୍ଷ ଧରି ପକାଇବେ, ଯଦି ସେମାନେ ଆଜି ନହେଲେ କାଲିକି ମରିବେ। ଯେଉଁମାନେ ମୁଁ ଏବେ ଲିଷ୍ଟ ଚେକ୍ କରୁଥିଲି, 120 ଜଣ ପକାଇଛନ୍ତି, ସେଥିରୁ 3-4 ଜଣ ଡେଥ୍ ହେଇଗଲେଣି, ଯେଉଁଟାକି ବର୍ଷେ ଦେଢ଼ ବର୍ଷ ହେଇକି। ଜଣକୁ 70 ବର୍ଷ ହେଲାଣି, କାହାକୁ 65 ବର୍ଷ ହେଲାଣି, ସେମାନେ ମଧ୍ୟରୁ ଏବେ ପର୍ଯ୍ୟନ୍ତ ପାଇପାରୁନାହାନ୍ତି। ୟାକୁ ନେଇକି ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ କରାଯାଉଛି ଯେ ମୋ ୱାର୍ଡ଼ର ଏବେ 120 ଜଣ, ସେମିତି 42 ୱାର୍ଡ଼ର 4000 ଲୋକ ଅଛନ୍ତି। ଆମେ ଆଟଲିଷ୍ଟ ଅନ୍ୟ କାଉନସିଲିଂରେ ବି ଉଠେଇଥିଲୁ, ଆମକୁ 100ଟି ଲେଖେ କାର୍ଡ଼ ଯଦି ୱାର୍ଡ଼କୁ ଦିଆଯିବ ତାହେଲେ ଆମେ ଉପକୃତ ହେବୁ। ସେଥିପାଇଁ ଆପଣ ବିନୀତ ଅନୁରୋଧ କରୁଛି, ଏହାକୁ ସରକାର ନେଇକି କାଉନସିଲ୍ ମିଟିଂ ଯେତେବେଳେ ଆମେ ଉଠେଇଲୁ ଯେ ଆମକୁ।